ସେପଟେ ଜଗତସିଂହପୁର ଜିଲ୍ଲାର ଦୁଇଟି ପୌରାଞ୍ଚଳ ଜଗତସିଂହପୁର ଏବଂ ପାରାଦୀପରେ ବି ଶାନ୍ତିଶୃଙ୍ଖଳାରେ ମତଦାନ ସରିଛି। ଜଗତସିଂହପୁର ପୌରାଞ୍ଚଳର 21ଟି ୱାର୍ଡରେ 33ଟି ବୁଥରେ ଭୋଟ ନିଆଯାଇଛି। ସେପରି ପାରାଦୀପର 19ଟି ୱାର୍ଡରେ ଶାନ୍ତିଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଭୋଟ ଗ୍ରହଣ ଶେଷ ହେବା ପରେ ଇଭିଏମ୍ଗୁଡ଼ିକୁ ଜଗତସିଂହପୁର ଏସ୍ବିଏମ୍ କଲେଜରେ ରଖାଯାଇଥିବା ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ସମସ୍ତ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗରୁମ୍କୁ ସିଲ୍ କରାଯାଇଛି। ଦୁଇଟି ପୌରାଞ୍ଚଳରେ ମୋଟ 8 ଜଣ ପୌରାଧ୍ୟକ୍ଷ ଏବଂ 132 ଜଣ କାଉନସିଲରଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଜଗତସିଂହପୁର ଜିଲ୍ଲାର ଦୁଇଟି ପୌରାଞ୍ଚଳ ଜଗତସିଂହପୁର ଏବଂ ପାରାଦୀପରେ ଶାନ୍ତିଶୃଙ୍ଖଳାରେ ମତଦାନ ସରିସାରିଛି ଏବଂ ଆସନ୍ତାକାଲି ଯେହେତୁ ଭୋଟ ଗଣତି ଅଛି, ତା ପୂର୍ବରୁ ଇଭିଏମ୍ ଯେଉଁ ସ୍ଥାନରେ ରଖାଯାଇଛି ସେ ସ୍ଥାନରେ ଷ୍ଟ୍ରଙ୍ଗରୁମ୍କୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଭାଇ, ସେ ପୋଲିସ ଭାଇ କୁଆଡ଼େ ଗଲା? ଆଇଲେ ଟିକେ, କୁଆଡ଼େ ଗଲା ସିଆଡ଼େ?
ସିସିଟିଭି ସର୍ଭେଲାନ୍ସରେ ଅଛି ବର୍ତ୍ତମାନ ସେଇ ଅଞ୍ଚଳ ଏବଂ ଜିଲ୍ଲା ନିର୍ବାଚନ ଅଧିକାରୀ ସମସ୍ତ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗରୁମ୍କୁ ସିଲ୍ ମଧ୍ୟ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସରୋଜ ସାହୁ ଅଛନ୍ତି ଆମ ସହିତ। ସରୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ ଆସନ୍ତାକାଲି ଭୋଟ ଗଣତି ଅଛି, କେମିତି କ'ଣ ବର୍ତ୍ତମାନ ବ୍ୟବସ୍ଥା ଦେଖୁଛନ୍ତି ଆପଣ ଷ୍ଟ୍ରଙ୍ଗରୁମ୍ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ?
ଭାଇ, ସେ ପୋଲିସ ଭାଇ କୁଆଡ଼େ ଗଲା? ଆଇଲେ ଟିକେ, କୁଆଡ଼େ ଗଲା ସିଆଡ଼େ? ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଜଗତସିଂହପୁର ଏସଭିଏମ୍ କଲେଜ ପରିସରରେ।
ଇଭିଏମ୍ରେ 8, ହଁ,
ଏଠାରେ ଗତକାଲି ନିର୍ବାଚନ ସରିବା ପରେ ଶାନ୍ତି ଶୃଙ୍ଖଳା ସହକାରେ ନିର୍ବାଚନ ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ଏବଂ ପାରାଦୀପ ଦୁଇଟି ଜାଗାରେ ନିର୍ବାଚନ କରାଯାଇଥିଲା ଏବଂ 5ଟାରେ ନିର୍ବାଚନ ସରିବା ପରେ ଶାନ୍ତି ଶୃଙ୍ଖଳା ସହକାରେ ସରିବା ପରେ ଭୋଟ କେନ୍ଦ୍ରରୁ ସମସ୍ତ ଇଭିଏମ୍ ମେସିନ୍କୁ ଜଗତସିଂହପୁର ଏସଭିଏମ୍ କଲେଜରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ସେଠାକୁ ସୁରକ୍ଷିତ ଭାବରେ ଅଣାଯାଇଛି। ଆମେ ସିଧାସଳଖ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ଅଛୁ ଏବଂ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜଗତସିଂହପୁର ଜିଲ୍ଲାର ଦୁଇଟି ପୌରାଞ୍ଚଳ ଜଗତସିଂହପୁର ଏବଂ ପାରାଦୀପ ନିର୍ବାଚନ ଶେଷ ହୋଇଛି। ଜଗତସିଂହପୁରର 21ଟି ୱାର୍ଡରେ 33ଟି ବୁଥ୍ କରାଯାଇଥିଲା ଏବଂ ପାରାଦୀପର 19ଟି ୱାର୍ଡରେ 46ଟି ବୁଥ୍ କରାଯାଇଥିଲା। ପାଖାପାଖି ଜଗତସିଂହପୁର ପୌରାଞ୍ଚଳରେ 20,394 ଜଣ ଭୋଟର ମତଦାନ କରିଥିବା ବେଳେ ପାରାଦୀପରେ 27,881 ଜଣ ମତବ୍ୟକ୍ତ କରିଥିଲେ। ତେଣୁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଅଛି, ଶାନ୍ତି ଶୃଙ୍ଖଳା ସହକାରେ ଭୋଟ ଶେଷ ହୋଇଥିବା ସମୟରେ ଇଭିଏମ୍ ମେସିନ୍ ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ଜଗତସିଂହପୁର ସ୍ଥିତ ଏସଭିଏମ୍ କଲେଜରେ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ ସିଧା ଚିତ୍ର କିଭଳି ଭାବରେ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ପୋଲିସ ମୁତୟନ କରାଯାଇଛି ଏବଂ ଗତକାଲି 5ଟା ପରଠାରୁ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ସିଲ୍ କରାଗଲା, ସମସ୍ତ ପଦାଧିକାରୀ, ଅଫିସର ଏବଂ ଆମ ନିର୍ବାଚନ ଅଧିକାରୀ ଏବଂ ସମସ୍ତ ପୁଲିଂ ପାର୍ଟି ଯେଉଁମାନେ ଆସିଥିଲେ ସେମାନେ ଏବଂ ତାପରେ ଆମର ଯେଉଁ ଦଳୀୟ କର୍ମୀମାନେ ଅଛନ୍ତି ସେମାନଙ୍କର ପ୍ରତିନିଧି ମାଧ୍ୟମ ମଧ୍ୟ ଉପସ୍ଥିତିରେ ସିଲ୍ କରାଯାଇଛି। ତେଣୁ ଆମେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ କଡ଼ାକଡ଼ି କରାଯାଇଛି ସିଧାସଳଖ ଆମେ କଥା ହେବା। କ'ଣ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଠି ଷ୍ଟ୍ରଙ୍ଗରୁମ କରାଯାଇଛି ଆଉ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ପୁରା କରାଯାଇଛି। କାହାରିକୁ ଷ୍ଟ୍ରଙ୍ଗରୁମ ପାଖକୁ ଛଡ଼ାଯାଉ ନାହିଁ।
ଆଜ୍ଞା, ଆଉ କେତେ ପୋଲିସ ବର୍ତ୍ତମାନ ନିୟୋଜିତ ଅଛନ୍ତି ଏଠି ବର୍ତ୍ତମାନ?
ଏଠି ଗୋଟେ ସେକ୍ସନ ଫୋର୍ସ ମୁତୟନ ଅଛନ୍ତି। ଆଉ।
ଆଚ୍ଛା, ଆମ ସାଙ୍ଗରେ ବିଭାଗୀୟ ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ ପଚାରିବା। ସାର୍, କିଭଳି ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କ'ଣ ରହିଛି ସାର୍ ଏଠି?
ନା, ସୁରକ୍ଷା ଦୃଷ୍ଟିରୁ ଦେଖିଲେ ପୋଲିସ ମୁତୟନ କରାହେଇଛି ଏବଂ କାହାରିକି ଆ ଭିତରକୁ ଯିବା ପାଇଁକା ଆଲାଉ ନାହିଁ। ଇଲେକ୍ସନ ଅଫିସରଙ୍କ ବିନା ଅନୁମତିରେ ଆ ଭିତରକୁ କାହାକୁ ପଶିବା ପାଇଁକା ଚାନ୍ସ ଦିଆଯାଉନାହିଁ।
ସାର୍, ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ମଧ୍ୟ ଅଛି।
ହଁ, 8ଟାରୁ ସେଥିପାଇଁ ବନ୍ଦୋବସ୍ତ କରାହେଇଛି ଏବଂ କାଉଣ୍ଟିଂ ସେଣ୍ଟର ପ୍ରସ୍ତୁତ କରାହେଇଛି ଏବଂ ସମସ୍ତ କାଗଜପତ୍ର ପତ୍ର ମଧ୍ୟ ପ୍ରସ୍ତୁତ ଅଛି।
ଷ୍ଟ୍ରଙ୍ଗ ରୁମ୍ ଯୋଉ ସିଲ୍ କରାଯାଇଛି, କିଭଳି ଭାବରେ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ଯୋଉ ଭୋଟ ଗଣତି କରାଯିବ କିଭଳି ଭାବରେ କରାଯିବ? ସିସିଟିଭି ମଧ୍ୟ ଲାଗିଛି, କ'ଣ କରାଯିବ ସେଥିପାଇଁ ବ୍ୟବସ୍ଥା ସବୁ କରାଯାଇଛି?
ନା, ସିସିଟିଭିର ବ୍ୟବସ୍ଥା କରାହେଇଛି ଏବଂ ଜନସାଧାରଣଙ୍କ ପାଇଁକା ଜାଣିବା ପାଇଁ ମାଇକ୍ର ମଧ୍ୟ ପ୍ରଚାର କରାହେଇଛି। ମାଇକ୍ର ବ୍ୟବସ୍ଥା କରାହେଇଛି ଯାହାଦ୍ୱାରା କି ସେମାନେ ଜାଣିପାରିବେ ସେମାନଙ୍କର ରେଜଲ୍ଟ ଏବଂ ପୋଲିସ ତ ମୁତୟନ ଅଛନ୍ତି, ତେଣୁ ଷ୍ଟ୍ରଙ୍ଗ ରୁମ୍ ପୁରା ସୁରକ୍ଷିତ ଭାବରେ ଅଛି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ରୁମ୍ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯାଇଛି ଏବଂ ଆସନ୍ତାକାଲି ଅପେକ୍ଷା ସକାଳ 8ଟାରେ ଯେତେବେଳେ ମତଦାନ ପ୍ରକ୍ରିୟା କରିଥିବା ଭୋଟ ଗଣତି କରାଯିବ ଏବଂ ଭାଗ୍ୟ ତାଙ୍କର ନିର୍ଦ୍ଧାରଣ କରାଯିବ, ସେଥିପାଇଁ ସକାଳ 8ଟାରେ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହକାରେ ଏହି ଭୋଟ ଗଣତି କାର୍ଯ୍ୟକ୍ରମ କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଦେଖାଯାଇଛି।
ବିଲକୁଲ, ଧନ୍ୟବାଦ ସରୋଜ ସବିଶେଷ ଆଲୋଚନା ପାଇଁ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟପଟରେ ଯେହେତୁ ଆସନ୍ତାକାଲି ଭୋଟ ଗଣତି ଅଛି, ତାକୁ ମଧ୍ୟ ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ ସେ ନେଇକି ଗ୍ରହଣ କରାଯାଇଛି।